ଏଇ ଯେଉଁ ଫଳାଫଳ ହେଲା ତା ଅପ୍ରତ୍ୟାଶିତ। ଏତେ ବଡ଼ ବ୍ୟବଧାନରେ ବିଜେପି ଜିତିବ ବା ବିଜେଡ଼ି ହାରିବ, ପୁଣି ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବ, ଏଇଟା କେହି କେବେ କଳ୍ପନା କରିନଥିଲେ। ଦଳର ବିପର୍ଯ୍ୟୟ ହେଇଛି, ମୁଁ ସ୍ୱୀକାର କରୁଛି। ଯାହା ସତ୍ୟ ତାହା ସ୍ୱୀକାର୍ଯ୍ୟ ହେବା ଉଚିତ। ଦଳ ପ୍ରଥମ ସ୍ଥାନରୁ ଯାଇ ତୃତୀୟ ସ୍ଥାନରେ ଅଛି, ଦଳ ବିଶାଳ ବ୍ୟବଧାନରେ ପରାଜିତ ହେଇଛି। ତେଣୁ ଏହା ଏକ ନିଶ୍ଚିତ ବିପର୍ଯ୍ୟୟ, ଇଏ ଚିନ୍ତାଜନକ, ସେଥିରେ ଆମେ ବ୍ୟଥିତ ଏବଂ ତାର କାରଣ ଖୋଜିବା ପାଇଁ ନିଶ୍ଚିତ ଭାବରେ ଦଳ ତରଫରୁ ସିଦ୍ଧାନ୍ତ ନିଆଯିବ, କାରଣ ଖୋଜାଯିବା ଥୟ। କିନ୍ତୁ କାହିଁକି ବିପର୍ଯ୍ୟୟ ହେଲା ସେ ତ ଅନୁସନ୍ଧାନ, ତାର ଅନୁଧ୍ୟାନ କରାଯିବ। କିନ୍ତୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଫଳାଫଳ ହେଲା ତା ଅପ୍ରତ୍ୟାଶିତ। ଏତେ ବଡ଼ ବ୍ୟବଧାନରେ ବିଜେପି ଜିତିବ ବା ବିଜେଡ଼ି ହାରିବ, ପୁଣି ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବ, ଏଇଟା କେହି କେବେ କଳ୍ପନା କରିନଥିଲେ। ନିର୍ବାଚନରେ ଜୟ ପରାଜୟ ହୁଏ, କିନ୍ତୁ ବିଜେଡ଼ି ଏପରି ଦୟନୀୟ ସ୍ଥିତିରେ ନୂଆପଡ଼ାରେ ନଥିଲା। ବିଜେଡ଼ିର ସ୍ଥିତି ବହୁତ ମଜବୁତ ଥିଲା ଏବଂ ନୂଆପଡ଼ାବାସୀମାନେ ମଧ୍ୟ ବିଜେଡ଼ି ପ୍ରତି ସହାନୁଭୂତିଶୀଳ ହୋଇ ନବୀନବାବୁଙ୍କ ନେତୃତ୍ୱ ଉପରେ ଭରସା ରଖି ଭୋଟ ଦେବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ଭୋଟରେ ଫଳ ଓଲଟା ହେଲା। ତେଣୁ ମୋର ଅନୁଭବ ହେଉଛି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ନୂଆପଡ଼ାବାସୀ ସବୁବେଳେ ସରକାରୀ ଦଳରେ ରହିବାର ଗୋଟେ ସୁଯୋଗ ପାଇ ଆସୁଥିଲେ। ରାଜେନ୍ଦ୍ର ଢୋଲକିଆ ମହୋଦୟ ସ୍ୱର୍ଗତ, ସେ ସରକାରୀ ଦଳରେ ଥିଲେ, ମନ୍ତ୍ରୀ ବି ଥିଲେ ଏବଂ ଲୋକେ ସରକାରୀ ସୁଖ ସୁବିଧା ମାନ ପାଉଥିଲେ। ତେଣୁ ଆମେ ସେଇ ସୁଖ ସୁବିଧାରୁ ବଞ୍ଚିତ ନ ହୋଇ ପୁନର୍ବାର ତାକୁ ପାଇବା, ସେଥିପାଇଁ ସେମାନେ ଏକ ନିଷ୍ପତ୍ତି ନେଇପାରିଥାନ୍ତି ଯେ ଆମେ ସରକାରୀ ଦଳକୁ ଦେବା, ସରକାରୀ ଦଳ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା। ହେଇପାରେ, କିନ୍ତୁ ହେଲେ ବି ଏତେ ବଡ଼ ବ୍ୟବଧାନରେ ବିଜୟ ହେବ ଏକଥା କଳ୍ପନାତୀତ। ସରକାରୀ ଦଳ ମଧ୍ୟ କେବେ ଭାବିନଥିବେ ସ୍ୱପ୍ନରେ ଯେ ତାଙ୍କର ଏତେ ବଡ଼ ବିଜୟ ହେବ। ତେଣୁ ଯାହା ଆମେ ଭାବିପାରୁନାହୁଁ ଆମ ପାଇଁ ଅଭାବନୀୟ, ଯାହା ବିଜୟୀ ଦଳ ପାଇଁ ଅଭାବନୀୟ, ଭାବନାର ବାହାରେ, ତାର କାରଣ କ'ଣ ହେଇପାରେ? ତାର କାରଣ ହେଲା ଅସାଧୁ ଉପାୟ ଅବଲମ୍ବନ, ତାହା ହିଁ ହେଇଛି, ଯାହାଫଳରେ ଏଭଳି ବିସ୍ମୟକର ଫଳାଫଳ ଆସିଛି। ଯିଏ ନିର୍ବାଚନ ଅଧିକାରୀ ସେ ନିରପେକ୍ଷତାର ସହ ନିର୍ବାଚନ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସେ ନୀତି ନିୟମକୁ ଫୁ କରି ସରକାରୀ ଦଳକୁ ସହାୟତା ଦେବାକୁ ଆଗେଇ ଆସିଛନ୍ତି। ନିର୍ବାଚନ ମୁକ୍ତ ନଥିଲା, ନିର୍ବାଚନ ଅବାଧ ନଥିଲା। There was no fair play, there was foul play. I repeat, ପୁନର୍ବାର କହୁଛି, there was foul play, ଯାହାଫଳରେ ଏସବୁ ଘଟଣାମାନ ଘଟିଗଲା, ଯାହା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ତ ଆମର ସମୀକ୍ଷାରେ ଜଣାପଡ଼ିବ ଯେ ଆମର କ'ଣ ତ୍ରୁଟି ରହିଲା। ଆମର ଯେତେ ଯେତେ ତ୍ରୁଟି ଥିଲେ ମଧ୍ୟ ଆମେ କେବେ ତୃତୀୟ ସ୍ଥାନକୁ ଖସିବାର ନଥିଲା, ଆମେ କେବେ ଏତେ ବଡ଼ ବ୍ୟବଧାନରେ ପରାଜିତ ହେବାର ନଥିଲା। ଆମେ ସମୀକ୍ଷା କରିବୁ ଏବଂ ଆମେ ନିଶ୍ଚୟ ଆମ ତ୍ରୁଟି ମାନେ ଠାବ କରିବୁ। ଆଉ ମୋର ବିଶ୍ୱାସ ଯେ ନବୀନଙ୍କର ନିର୍ଦ୍ଦେଶରେ, ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆତ୍ମସମୀକ୍ଷା ସହ ଆତ୍ମସଂଶୋଧନ କରି ପୁନର୍ବାର ଲୋକଙ୍କର ଆସ୍ଥାଭାଜକ ହୋଇପାରିବ ଏବଂ ଫିନିକ୍ସ ପକ୍ଷୀ ପରି ପାଉଁଶ ଗଦାରୁ ଉଠି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ତାର ପୂର୍ବ ଗୌରବ ଫେରାଇ ପାରିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।